ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହାକୁ ତ ଆମେ ସମସ୍ତେ ମାନିଥାନ୍ତି, ଆମର ଚାରିପାଖରେ ଯେତିକି ସକାରାତ୍ମକ ଉର୍ଜା ଥାଏ, ସେତିକି ହିଁ ଆମର ମନ ଶାନ୍ତ ରହେ ଓ ଆମର କାମରେ ସଫଳତା ମିଳିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଯେମିତି ଆପଣଙ୍କ ଜୀବନରେ କିଛି ବସ୍ତୁର ପ୍ରଭାବ ପଡ଼ିଥାଏ। ଆମ ଘରେ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତଥା ଫଟୋ ଲଗାଯାଇଥାଏ, କିନ୍ତୁ ଆମେ ସେ ସବୁର ମହତ୍ତ୍ୱ ଜାଣିନଥାଉ, ଯାହାର ଖରାପ ପ୍ରଭାବ ଆମକୁ ବେଳେବେଳେ ଭୋଗିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯେଉଁ ବସ୍ତୁକୁ ଆମ ସାମ୍ନାରେ ଦେଖିଥାନ୍ତି, ସେହି ବସ୍ତୁ ହିଁ ଆମ ଉପରେ ଅଧିକ ପ୍ରଭାବ ପକାଇଥାଏ। ଏଥିପାଇଁ ଘର ଭିତରେ ଥିବା ବସ୍ତୁକୁ ଚିହ୍ନିବା ଆବଶ୍ୟକ। ଏକଦା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ତାଙ୍କର ମିତ୍ର ପ୍ରଧାରୀ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ଘରେ କେଉଁ ଫଟୋ ଲଗାଇବା ଉଚିତ ଏବଂ କ'ଣ ଲଗାଇବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପ୍ରତ୍ୟେକ ଫଟୋର ପ୍ରଭାବ ଏବଂ ମହତ୍ତ୍ୱ କହିଥିଲେ। କିଛି ଏମିତି କଥା କହିଥିଲେ ଯାହାକୁ ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏମିତି କ'ଣ ଫଟୋ ଅଛି ଯାହାକୁ ଘରେ ଲଗାଇବା ଉଚିତ ଏବଂ କେଉଁ ଫଟୋକୁ ଘରେ ଲଗାଇବା ଉଚିତ ନୁହେଁ। ପ୍ରଥମ ଫଟୋ, ଆପଣଙ୍କ ବ୍ୟାପାରରେ ବାରମ୍ବାର କ୍ଷତି ହେଉଛି, ଆପଣଙ୍କୁ ସଫଳତା ମିଳୁନାହିଁ, ତ ଆପଣ ଆପଣଙ୍କ ଅଫିସରେ କିମ୍ବା ଦୋକାନରେ ଆପଣ ଯେଉଁଠି କାମ କରୁଛନ୍ତି, ସେହି ଜାଗାର ପୂର୍ବ ଦିଗରେ ଦୌଡ଼ୁଥିବା ଧଳା ଘୋଡ଼ାର ଫଟୋ ଲଗାନ୍ତୁ। ଏହି ଘୋଡ଼ା ସବୁବେଳେ ଆପଣଙ୍କୁ ଆଗକୁ ବଢ଼ିବାର ଶକ୍ତି ପ୍ରଦାନ କରିଥାଏ, କାରଣ ଏହି ଘୋଡ଼ା ଇନ୍ଦ୍ରକୁ ଦର୍ଶାଇଥାଏ। ଦ୍ୱିତୀୟ ଫଟୋ, ଗର୍ଭବତୀ ମହିଳାଙ୍କ ମାନଙ୍କ ପାଇଁ ସୁନ୍ଦର ବିଚାର, ଭଲ ବାତାବରଣ, ମନ ପ୍ରସନ୍ନ ରହିବା ଅତି ଆବଶ୍ୟକ ହୋଇଥାଏ। ତେଣୁ ସେମାନଙ୍କର ରୁମ୍ରେ ମାତା ଯଶୋଦାଙ୍କ ସହିତ କୃଷ୍ଣଙ୍କର ଫଟୋ କିମ୍ବା ଲହୁଣୀ ଖାଉଥିବା ବାଳକୃଷ୍ଣଙ୍କର ଫଟୋ ଲଗାଇବା ଉଚିତ, କାରଣ ଏହା ମାତା ଓ ଶିଶୁ ଦୁହିଁଙ୍କ ପାଇଁ ଲାଭଦାୟକ ଅଟେ। ତୃତୀୟ ଫଟୋ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର ଗୋଟିଏ ଆଦର୍ଶ ପରିବାର ବନୁ, ତ ଆପଣ ଆପଣଙ୍କ ଘରର ଡ୍ରଇଂ ରୁମ୍ରେ ରାମ ସୀତାଙ୍କର ରାଜଦରବାରର ଫଟୋକୁ ଲଗାନ୍ତୁ। ଚତୁର୍ଥ, ଯଦି ଆପଣ ଧନ ବଢ଼ାଇବା ପାଇଁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି କି ଧନ କେବେ ବି ଆପଣଙ୍କ ଘରୁ ସରି ନଯାଉ, ତ ଆପଣଙ୍କ ଘରେ ଭଗବାନ ଧର୍ମେନ୍ଦ୍ରଙ୍କ ଫଟୋ ଅବଶ୍ୟ ଲଗାନ୍ତୁ। ଏହି ଫଟୋ ଲଗାଇବା ଦ୍ୱାରା ଆପଣଙ୍କ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତା ସହିତ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହେବ। ପଞ୍ଚମ ଫଟୋ, ଯଦି ଆପଣଙ୍କ ମନ କୌଣସି କାମ କରିବାରେ ଲାଗୁନାହିଁ, ସବୁବେଳେ ଆପଣଙ୍କ ମନ ବିଚଳିତ ରହୁଛି, ତ ଆପଣ ରୋଷେଇ ଘରେ ହସୁଥିବା ବା ଝୁଲୁଥିବା ଫଟୋର ଚିତ୍ର ଲଗାନ୍ତୁ ଅଥବା ଆପଣ ସୁଗନ୍ଧିତ ଫୁଲ ମଧ୍ୟ ଘରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ମନ ମଧ୍ୟ ଫୁଲ ପରିକା ମହକିତ ରହିବ। ଷଷ୍ଠ ଫଟୋ, ନୂଆ ବିବାହ କରିଥିବା ଦମ୍ପତିଙ୍କ ରୁମ୍ରେ ରାଧାକୃଷ୍ଣଙ୍କର ଫଟୋ ଲଗାଇବା ଉଚିତ। ଏହା କରିବା ଶୁଭ ବୋଲି ମାନାଯାଇଥାଏ। ଦୁଇ ଜଣଙ୍କ ଭିତରେ ପ୍ରେମ ସ୍ନେହ ଭରିଯାଏ। ରାଧାକୃଷ୍ଣଙ୍କ ପରି ଏମାନଙ୍କର ପ୍ରେମ ସବୁବେଳେ ଅମର ରହିଥାଏ। ସପ୍ତମ ଫଟୋ, ମା ସରସ୍ୱତୀ ବୃଦ୍ଧି, କୌଶଳ, ବିଦ୍ୟା ଏବଂ ଆତ୍ମବିଶ୍ୱାସର ଦେବୀ ଅଟନ୍ତି। ଏହାକୁ ପିଲାମାନଙ୍କର ପାଠ ପଢ଼ୁଥିବା ରୁମ୍ରେ ଟେବୁଲ ଉପରେ ରଖନ୍ତୁ। ଏହାଦ୍ୱାରା ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏମାନଙ୍କର ମନ ବି ଅନ୍ୟ କୌଣସି ଆଡ଼େ ଯାଏ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ସବୁ ଫଟୋକୁ ଘରେ ଲଗାଇବା ବହୁତ ଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଫଟୋକୁ ଘରେ ଲଗାଇବା ଉଚିତ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି ଯେ ମହାଭାରତ ଗ୍ରନ୍ଥ ଘରେ ରଖାଯାଇନଥାଏ କିମ୍ବା ପଢ଼ାଯାଇନଥାଏ। ଏଥିପାଇଁ ମହାଭାରତ ସହିତ ଜଡ଼ିତ କୌଣସି ବି ଫଟୋକୁ ଘରେ କେବେ ବି ଲଗାନ୍ତୁ ନାହିଁ। ଏହା ଘରର ଶାନ୍ତ ବାତାବରଣ ପାଇଁ ଉଚିତ ହୋଇନଥାଏ। କିନ୍ତୁ ଘରେ କୌଣସି ଯୁଦ୍ଧର ଫଟୋ ମଧ୍ୟ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମନର ଶାନ୍ତି ଭଙ୍ଗ ହୋଇଥାଏ ଏବଂ ଖରାପ ବିଚାର ଆସିଥାଏ। ଫ୍ରେଣ୍ଡସ୍, ବହୁଥିବା ପାଣି ମାନେ ନଦୀ, ଝରଣାର ଫଟୋ ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଧନ ମଧ୍ୟ ଜଳ ପରି ବହି ଚାଲିବ। ତୃତୀୟ ଫଟୋ ହେଲା, ଘରେ କୌଣସି କାନ୍ଦୁଥିବା ବ୍ୟକ୍ତି, ଶିଶୁ, ମହିଳାର ଫଟୋ ଲଗାଇବା ଉଚିତ ନୁହେଁ। ଏଥିଦ୍ୱାରା ଘରର ବାତାବରଣ ମଧ୍ୟ ନଷ୍ଟ ହୋଇ ଅଶାନ୍ତି, ଦୁଃଖ ଉତ୍ପନ୍ନ ହେବାକୁ ଲାଗିଥାଏ। ଘରେ ସବୁବେଳେ ହସୁଥିବା ମନୁଷ୍ୟର ଫଟୋ ଲଗାଇବା ଉଚିତ। ଚତୁର୍ଥ ଫଟୋ, ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଘରେ ମହାଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ, କିନ୍ତୁ ଭୁଲରେ ମଧ୍ୟ ମାତା ଲକ୍ଷ୍ମୀ ଠିଆ ହୋଇଥିବା ଫଟୋ ଲଗାନ୍ତୁ ନାହିଁ। ସବୁବେଳେ ପଦ୍ମଫୁଲ ଉପରେ ବସିଥିବା ମାତା ଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ। ଏହାଦ୍ୱାରା ଧନ ବୈଭବ ସବୁବେଳେ ଆପଣଙ୍କ ଘରେ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଫଟୋ ଯାହାକୁ ଘରେ ଭୁଲରେ ମଧ୍ୟ ଲଗାଇବା ଉଚିତ ନୁହେଁ।